ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଏହା ପୂର୍ବରୁ ମୁଁ ସୀତା ବନଗମନମର ଶ୍ଲୋକ ନମ୍ବର 5 ଅପଲୋଡ଼ କରିଥିଲି। ଉପକ୍ରମଠାରୁ ଆରମ୍ଭ କରି ଶ୍ଲୋକ ନମ୍ବର 5 ପର୍ଯ୍ୟନ୍ତ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଛି। ଆଜି ଯେଉଁ ଭିଡ଼ିଓଟି ଅଛି, ସେ ହେଉଛି ସୀତାୟାଃ ବନଗମନମ୍ ଶ୍ଲୋକ ନମ୍ବର 6, ପୂର୍ଣ୍ଣ ଶବ୍ଦାର୍ଥ, ସମାସ, ସନ୍ଧି, ପ୍ରକୃତି ପ୍ରତ୍ୟୟ ଏବଂ ସମ୍ପୂର୍ଣ୍ଣ ଡେସ୍କ୍ରିପସନ୍ ସହିତ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଆପଣମାନେ ଦେଖନ୍ତୁ। ଏଥିରେ ସମ୍ପୂର୍ଣ୍ଣ ବୁଝିପାରିବେ ଶ୍ଲୋକ ନମ୍ବର 6ରେ କ'ଣ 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 ସବୁ ଘଟିଅଛି, ହେଲା। ତା ପୂର୍ବରୁ କହି ରଖୁଛି, ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ the channel ଏବଂ କମେଣ୍ଟ କରନ୍ତୁ ଆପଣଙ୍କର କ'ଣ କ'ଣ ଦରକାର, କେଉଁ ଟାଇପ୍ର ଭିଡ଼ିଓ ଦରକାର। କାହିଁକିନା ମୁଁ ସାଂସ୍କ୍ରିଟ, ଇଂଲିଶ, ଆପଣଙ୍କର ମ୍ୟାଥ୍ ଏସବୁ ଉପରେ ଭିଡ଼ିଓ ଅପଲୋଡ଼ କରୁଛି ଏବଂ ଲାଇଭ୍ କ୍ଲାସ୍ ମଧ୍ୟ କଣ୍ଡକ୍ଟ କରୁଛି ଏଭ୍ରି ସଟରଡେ, ସଣ୍ଡେ। ଏବେ ଟାଇମିଂ ମୁଁ ଚେଞ୍ଜ କରିଦେଇଛି ପିଲାମାନଙ୍କର ରିକ୍ୱେଷ୍ଟ ଅନୁସାରେ, ଇଭିନିଂ 6 PM ରଖିଛି ସଟରଡେ ଏବଂ ସଣ୍ଡେକୁ ଲାଇଭ୍ କ୍ଲାସ୍ ଏବଂ 11 AM morning ହେଲା। ତ ଇଏ ହେଉଛି ଲାଇଭ୍ କ୍ଲାସ୍ର। ଏବଂ ଏଇ ସଟରଡେ, ଯେଉଁଟାକି 19th ଡିସେମ୍ବରରେ, ମୁଁ ଇଭିନିଂ 6 PMରେ 50 ମାର୍କସର ଅବଜେକ୍ଟିଭ୍ ସେକ୍ସନ୍ ଡିସ୍କସନ୍ କରିବି, ଯେଉଁଟାକି ସାଂସ୍କ୍ରିଟର ହେଲା, 10th class ପିଲାମାନଙ୍କ ପାଇଁ। ତ ଡେଫିନେଟଲି ଜଏନ୍ କରିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆଜିର ଡେସ୍କ୍ରିପସନ୍ ବକ୍ସରେ, ଆଜିର ଯେଉଁ ଭିଡ଼ିଓରେ। ତ ସଟରଡେ ଯେଉଁ ଲାଇଭ୍ କ୍ଲାସ୍ ହେବ, ତାର ଲିଙ୍କ୍ ଦେଇଦେଇଛି। ନିଶ୍ଚିତ ଆସନ୍ତୁ, ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ ଏବଂ ପୁରା 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ହେବ ଅବଜେକ୍ଟିଭ୍, ତାକୁ ମଧ୍ୟ ଆପଣ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ରହିବ, ହେଲା। ଆଉ ଆଜିର ଯେଉଁ ଭିଡ଼ିଓ ଅଛି ସୀତା ବନଗମନମ୍ ଶ୍ଲୋକ ନମ୍ବର 6, ଚାଲନ୍ତୁ ଆମେ ଦେଖିନେବା କ'ଣ ଅଛି ଶ୍ଲୋକ ନମ୍ବର 6। ତ ଇଏ ହେଉଛି ଶ୍ଲୋକ ନମ୍ବର 6। ମୁଁ ପଢ଼ି ଦେଉଛି ଶ୍ଲୋକଟିକୁ। ଇତିବ ବିଳପନ୍ତିଂ ତାಂ ପ୍ରୋବାଚ ରଘୁନନ୍ଦନ, ସୀତେ ତତ୍ର ଭବାନ୍ ସ୍ତାତ ପ୍ରବ୍ରାଜୟତି ମାಂ ବନମ୍। ଏଇଠି ଦେଖନ୍ତୁ, ଆପଣ ଶ୍ଲୋକଟି ଯେତେବେଳେ ପଢ଼ିବେ, ସେଇଥିରୁ ଜଣାପଡ଼ିଯାଉଛି। ଇତିବ ବିଳପନ୍ତିಂ ତାಂ ପ୍ରୋବାଚ ରଘୁନନ୍ଦନ। ଇତିବ ହେଲା, ଇତିବ ମାନେ ଏହିପରି, ବିଳପନ୍ତିମ୍, ବିଳପନ୍ତିମ୍ ମାନେ ଗୋଟେ ବିଶେଷଣ ପଦ। ବିଳପନ୍ତିମ୍ ମା ସୀତାଙ୍କ ପାଇଁ ୟୁଜ୍ ହେଇଛି, ହେଲା। ବିଳପନ୍ତିମ୍ ମାନେ ବିଳାପ କରୁଥିବା ବା କାନ୍ଦୁଥିବା। ତାମ୍, ସା ତେ ତା, ତାମ୍ ତେ ତା। ତାମ୍ ହେଇଛି ତଦ୍ ଶବ୍ଦ ସ୍ତ୍ରୀଲିଙ୍ଗ ଦ୍ୱିତୀୟ ବିଭକ୍ତି ଏକ ବଚନ, ମାନେ ତାଙ୍କୁ। ଏହିପରି କାନ୍ଦୁଥିବା ତାଙ୍କୁ, ତାଙ୍କୁ ମାନେ ସୀତାଙ୍କୁ, ପ୍ରୋବାଚ ମାନେ ଉବାଚ, ଉବାଚ ମାନେ କହିଲେ, ପ୍ର ପ୍ଲସ୍ ଉବାଚ ପ୍ରୋବାଚ ହେଲା। ଏଠି ହେଇଛି ଆପଣଙ୍କର କ'ଣ ହେଇଛି ନା ସନ୍ଧି ହେଇଛି। ପ୍ର ପ୍ଲସ୍ ଉବାଚ ପ୍ରୋବାଚ ସନ୍ଧି। କହିଲେ, କିଏ କହିଲେ ନା ରଘୁନନ୍ଦନ, ରାମଚନ୍ଦ୍ର କହିଲେ। ତାହେଲେ ରାମଚନ୍ଦ୍ର ତାହାପରେ କାନ୍ଦୁଥିବା ମାତା ସୀତାଙ୍କୁ କହିଲେ। କ'ଣ କହିଲେ? ସୀତେ, ସୀତେ ହେଇଛି ସମ୍ବୋଧନ ପ୍ରଥମା। ହେ ସୀତା, ତତ୍ର ଭବାନ ସ୍ତାତଃ, ତାପରେ, ତତ୍ର ମାନେ ତାହାପରେ ବା ସେହିଠାରେ, ଭବାନ ସ୍ତାତଃ, ଭବାନ ମାନେ ଏଠି ଭବାନ ମାନେ ଭବାନ ଶବ୍ଦ ହେଇଛି ଆପଣ, ତାତଃ ଏଠି ସନ୍ଧି ହେଇଛି, ଭବାନ ସ୍ତାତଃ, ଭବାନ ପ୍ଲସ୍ ତାତଃ, ଏଇଠି ସନ୍ଧି ହେଇଛି, ହେଲା। ଭବାନ ପ୍ଲସ୍ ତାତଃ, ତାମାନେ ତାତ ମାନେ ତାଙ୍କର ପିତା। ତାଙ୍କର ପିତାଙ୍କୁ ସେଠି ସମ୍ବୋଧନ କରି କହିଛନ୍ତି, ହେ ସୀତେ, ମୋର ଯେଉଁ ପିତା, ତାଙ୍କ ପିତା ହେଉଛନ୍ତି ଦଶରଥ, ହେଲା। ପ୍ରବ୍ରାଜୟତି ମାମ୍ ବନମ୍। ପ୍ରବ୍ରାଜୟତି, ପ୍ରବ୍ରାଜୟତି ମାନେ ପଠଉଛନ୍ତି, ହେଲା। ମାମ୍ ମାନେ ମୋତେ, ଅସ୍ମଦ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ, ବନମ୍ ମାନେ ବଣକୁ। ତ ଇଏ ହେଉଛି ଆକ୍ଷରିକ ମିନିଂ। ମୁଁ କହିଦେଲି ଯେ ସେ ମା ସୀତାଙ୍କୁ କହୁଛନ୍ତି, କାନ୍ଦୁଥିବା ମା ସୀତାଙ୍କୁ ରଘୁନନ୍ଦନ କହୁଛନ୍ତି, ହେ ସୀତା, ଯେହେତୁ ମୋର ପିତାଶ୍ରୀ ମୋତେ କ'ଣ କରୁଛନ୍ତି? ବଣକୁ ପଠାଉଛନ୍ତି, ହେଲା। ତ ଏଇ ଜିନିଷଟି ସେ ସୀତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି ଶ୍ଲୋକ ନମ୍ବର 6ରେ। ମୁଁ ଚାଲନ୍ତୁ ଆପଣଙ୍କୁ ଡିଟେଲରେ ଡେସ୍କ୍ରିପସନ୍ କରିଦେଉଛି। ତା ପୂର୍ବରୁ ଦେଖିଦେଉଛି ସନ୍ଧି କ'ଣ ହେଇଛି, ସମାସ କ'ଣ ହେଇଛି, ପ୍ରକୃତି ପ୍ରତ୍ୟୟ କ'ଣ ହେଇଛି, ହେଲା। ତ ଚାଲନ୍ତୁ ଦେଖିନେବା। ଇଏ ହେଉଛି ଅନ୍ୱୟ। ଅନ୍ୱୟ ମାନେ ତାର ଗଦ୍ୟ ରୂପ କ'ଣ? ଗଦ୍ୟ ରୂପ ଏଠି ଲେଖା ହେଇଛି, ଇଏ ସାଂସ୍କ୍ରିଟ ବହିରୁ ମୁଁ ଲେଖିକି ଆଣିଛି। ଇତିବ ବିଳପନ୍ତିಂ ତାମ ରଘୁନନ୍ଦନ ପ୍ରୋବାଚ ସୀତେ ତତ୍ର ଭବାନ ତାତ ମାಂ ବନମ ପ୍ରବ୍ରାଜୟତି, ଯେଉଁଟା ମୁଁ ଏବେ କହିଲି। ଏହାପରେ କାନ୍ଦୁଥିବା ସୀତାଙ୍କୁ ରଘୁନନ୍ଦନ କହିଲେ, ହେ ସୀତା, ତତ୍ର ଭବାନ ତାତଃ, ତାତ ହେଉଛନ୍ତି ତାଙ୍କର ଯେଉଁ ପିତାଶ୍ରୀ, ମୋତେ କ'ଣ କରୁଛନ୍ତି ନା ବଣକୁ ପଠାଉଛନ୍ତି, ଦଶରଥ ବଣକୁ ପଠାଉଛନ୍ତି। ତ ଇଏ ଥିଲା ଅନ୍ୱୟ। ଏବଂ ଏଇଠାରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ କରିଦେଇଛି ଡିଟେଲରେ। ଶ୍ଲୋକ ନମ୍ବର 6ର ଶବ୍ଦାର୍ଥ ଦେଇଛି। ଇତିବ ମାନେ ଏହିପରି, ତତ୍ର ଭବାନ ମାନେ ଆପଣ, ତାହାପରେ ଆପଣ, ତାତ ହେଉଛି ପିତା, ପ୍ରବ୍ରାଜୟତ ହେଉଛି ପଠାଉଛନ୍ତି। ସନ୍ଧି ହେଇଛି ଇତିବ, ଇତି ପ୍ଲସ୍ ଇବ ଇତିବ। ଇତି ଏଣ୍ଡ ହେଇଛି ହ୍ରସେଇ, ଇବ ଷ୍ଟାର୍ଟ ହେଇଛି ହ୍ରସେଇ, ହ୍ରସେଇ ପ୍ଲସ୍ ହ୍ରସେଇ କ'ଣ ହେବ? ଦୀର୍ଘ ଇକାର ହେବ, ଇତିବ। ତତ୍ର ଭବାଂ ସ୍ତାତଃ, ତତ୍ର ପ୍ଲସ୍ ଭବାନ ପ୍ଲସ୍ ତାତଃ। ନେକ୍ସଟ ଆସିଲା ପ୍ରୋବାଚ, ପ୍ର ପ୍ଲସ୍ ଉବାଚ ପ୍ରୋବାଚ, ହେଲା। ସକାରଣ ବିଭକ୍ତି ହେଇଛି ତାମ ହେଇଛି କର୍ମଣି ଦ୍ୱିତୀୟା, କାହିଁକିନା ସା ତେ ତା, ତାମ ତେ ତା, କର୍ମଣି ଦ୍ୱିତୀୟା ତାଙ୍କୁ। ସୀତେ ହେଇଛି ସମ୍ବୋଧନ ପ୍ରଥମା, ମାମ ହେଉଛି ମାମ ବନମ, ସେ ହେଉଛି କର୍ମଣି ଦ୍ୱିତୀୟା, ରଘୁନନ୍ଦନ କର୍ତ୍ତରୀ ପ୍ରଥମା।
ରାମଚନ୍ଦ୍ରଙ୍କୁ ବୁଝାଉଛି। ତାତଃ ମଧ୍ୟ କର୍ତ୍ତରୀ ପ୍ରଥମା। ଇଏ ହେଉଛି ସମସ୍ତ ସକାରଣ ବିଭକ୍ତି। ସମାସ ଏଠି ଗୋଟିଏ ରହୁଛି, ରଘୁନନ୍ଦନ। ରଘୁନନ୍ଦନ କ'ଣ ନା ରଘୁ ନନ୍ଦନ ରଘୁନନ୍ଦନ, ରଘୁଙ୍କର ପୁଅ ରଘୁ, ରଘୁପୁତ୍ର। ତ ହେଇଛି ଷଷ୍ଠୀ ତତ୍ପୁରୁଷ ସମାସ। ରଘୁ ଷଷ୍ଠୀ ତତ୍ପୁରୁଷ, ମଧୁ ଶବ୍ଦ ବା ରଘୁ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ। ନେକ୍ସଟ ଆସିଲା ପ୍ରକୃତି ପ୍ରତ୍ୟୟ ବିଳପନ୍ତିମ, ଯେଉଁଟାକି ବିଶେଷଣ ପଦ। ବିଳପନ୍ତିମ କ'ଣ ହେବ ନା ବି ଉପସର୍ଗ ପ୍ଲସ୍ ଳପ୍ ଧାତୁ ପ୍ଲସ୍ ଶତ୍ରୁ ପ୍ରତ୍ୟୟ ପ୍ଲସ୍ ୱିମ୍ପ। ୱିମ୍ପ ଏଇଠି ଏମିତି ଲାଗିଛି ଯେହେତୁ ଦୀର୍ଘଇକାରାନ୍ତ ସ୍ତ୍ରୀଲିଙ୍ଗ ହେଇଛି, ହେଲା। ବିଳପ ଶତ୍ରୁ ୱିମ୍ପ। ଇଏ ଥିଲା ହେଉଛି ଡିଟେଲ୍ ସନ୍ଧି, ସମାସ, ସକରଣ ବିଭକ୍ତି, ପ୍ରକୃତି ପ୍ରତ୍ୟୟ ଏବଂ ଶବ୍ଦାର୍ଥ। ଇଏ ଥିଲା ଅନ୍ୱୟ ଏବଂ ଇଏ ଥିଲା ଶ୍ଲୋକର ମିନିଂ। ମୁଁ ଆଉଥରେ ଡେସ୍କ୍ରିପସନ୍ କରିଦେଉଛି କିପରି ଏକ୍ଜାମ୍ରେ ଲେଖିବେ, ହେଲା। ତ ମା ସୀତା, ଯିଏକି ଜନକ ନନ୍ଦିନୀ ଜାନକୀ, ରାମଚନ୍ଦ୍ରଙ୍କର ଦୁଃଖରେ ଅତ୍ୟନ୍ତ କ'ଣ ଦୁଃଖିତ ହୋଇ ବା ମ୍ରିୟମାଣ ହୋଇପଡ଼ିଥିଲେ ଏବଂ ଏହି ଦୁଃଖ ହେତୁ ସେ କ'ଣ କରିଥିଲେ ନା କାନ୍ଦିବାକୁ ଆରମ୍ଭ କରିଥିଲେ। ବିଳାପ ମାନେ କ'ଣ? କାନ୍ଦିବା। ସେ ବିଳାପ କରିବାକୁ ଆରମ୍ଭ କରିଥିଲେ। ପ୍ରଭୁ ରାମଚନ୍ଦ୍ର ଏହିପରି କାନ୍ଦୁଥିବା ତାଙ୍କର ପତ୍ନୀଙ୍କୁ କହିଲେ ବା ତାଙ୍କ ପତ୍ନୀ ସୀତାଦେବୀଙ୍କୁ କହିଲେ, ହେ ସୀତେ, ମୋର ପୂଜ୍ୟ ପିତୃଦେବ ଯିଏକି ଦଶରଥ ମୋତେ ବନକୁ ପଠାଉଛନ୍ତି, ତ ସେଇ ହେତୁ ସେ ବନକୁ ଯାଉଛନ୍ତି। ତ ଇଏ ଥିଲା ବିଷୟବସ୍ତୁ, ହେଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ କରନ୍ତୁ କେମିତି ଲାଗିଛି ଭିଡ଼ିଓ। ଯଦି ଅଧିକ ଆପଣ କିଛି କ୍ଲାରିଟି ଚାହୁଁଛନ୍ତି ଚାପ୍ଟର ଉପରେ କିମ୍ବା ଅନ୍ୟ ଚାପ୍ଟର ଗ୍ରାମାର ହେଉ, ସଂସ୍କୃତ ଗ୍ରାମାର ହେଉ, ଇଂଲିଶ ଗ୍ରାମାର ହେଉ କିମ୍ବା ଆପଣଙ୍କର ମ୍ୟାଥ୍ ହେଉ, ସାଇନ୍ସ ହେଉ, ଯାହାପରେ ଆମେ ଅବଜେକ୍ଟିଭ୍ ସେକ୍ସନ୍ ଡିସ୍କସନ୍ କରିବାକୁ ଯାଉଛନ୍ତି ଖୁବ୍ ଜଲ୍ଦି, ତ ମୋତେ କମେଣ୍ଟ ସେକ୍ସନ୍ରେ କୁହନ୍ତୁ। ନହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଜଏନ୍ କରି ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ଏବଂ ଖୁବ୍ ଜଲ୍ଦି ଯେଉଁ ଲାଇଭ୍ କ୍ଲାସ୍ ହେବ ସଟରଡେ, ସମସ୍ତେ ଜଏନ୍ କରନ୍ତୁ, ସମସ୍ତ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ବାସ୍, ଏତିକି ରହୁଛି ଆଜି ପାଇଁ, ଏତିକି ରହୁଛି। Thank you all, bye bye.